ସୋସିଆଲ ମିଡିଆରେ ଚାମେଲି ଟ୍ରେଣ୍ଡ। ନୂଆ ବିଧାୟିକା ହେବେ ସରପଞ୍ଚ ଚାମେଲି। ଚାମେଲିଙ୍କ ସମର୍ଥକ ଦେଖି ଛାନିଆ ହେଲେଣି ନେତା ଓ ମନ୍ତ୍ରୀ। ସମର୍ଥକଙ୍କ ଏକ ସ୍ୱର, ଚାମେଲି ଆଗକୁ ବଢ଼। ସୋସିଆଲ ମିଡିଆରେ ଚାମେଲି ଝଡ଼, ସ୍ୱାଗତ ନା ଶକ୍ତି ପ୍ରଦର୍ଶନ? ବାଦ ବିବାଦ ପରେ ଘରକୁ ଫେରିଲେ ଚାମେଲି ଓଝା। ଘରକୁ ଫେରିବା ପରେ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। କେହି ଫୁଲମାଳ ଦେଇ ସ୍ୱାଗତ କରିଥିବା ବେଳେ ଆଉ କେହି ନାରା ଦେଇ ନିଜ ସମର୍ଥନ ଜଣାଇଛନ୍ତି। ତେବେ ଚାମେଲି ଫେରିବା ପରେ କେବଳ ସ୍ୱାଗତ ନୁହେଁ, ଆରମ୍ଭ ହୋଇଛି ନୂଆ ରାଜନୈତିକ ଚର୍ଚ୍ଚା। ଗାଁରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଏବେ ଚାମେଲିଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘରକୁ ଫେରିବା ସମୟରେ ସମର୍ଥକଙ୍କ ଭିଡ଼ ଓ ଉତ୍ସାହ ରାଜନୈତିକ ମହଲରେ ନୂଆ ସଂକେତ ଦେଉଛି। ତେବେ ସମର୍ଥକମାନେ କହୁଛନ୍ତି, ଚାମେଲିଙ୍କ ସହ ଲୋକଙ୍କ ଭାବନା ଜଡ଼ିତ ଅଛି। ଏହି ଜନସମର୍ଥନ ଆଗାମୀ ଦିନରେ ତାଙ୍କୁ ରାଜନୀତିର ବଡ଼ ମଞ୍ଚକୁ ନେଇପାରେ ବୋଲି ସେମାନେ ଆଶା ରଖିଛନ୍ତି। ଏବେ ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିବେ କି ଚାମେଲି? ଏହା ଜନସମର୍ଥନ ନା ଶକ୍ତି ପ୍ରଦର୍ଶନ? ସମର୍ଥକଙ୍କ ଭରସା ଚାମେଲିଙ୍କ ନୂଆ ରାଜନୈତିକ ଯାତ୍ରା? ଏହି ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛି ସମର୍ଥକ ସୋସିଆଲ ମିଡିଆରେ ଚାମେଲିଙ୍କ ପକ୍ଷରେ ସ୍ୱର ଉଠାଉଛନ୍ତି। ତାଙ୍କୁ ଆଗାମୀ ଦିନର ଏକ ସମ୍ଭାବ୍ୟ ରାଜନୈତିକ ମୁହଁ ଭାବେ ଦେଖୁଛନ୍ତି ଅନେକ ଲୋକେ। ବିଶେଷ କରି ସ୍ଥାନୀୟ ରାଜନୀତିରେ ତାଙ୍କ ଭୂମିକାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଗକୁ ଯଦି ଚାମେଲି ବିଧାୟକ ପାଇଁ ଷ୍ଟାଣ୍ଡ କରିବେ, ତାହେଲେ ଆମେ ବି ଜୋରଦାର ସମର୍ଥନ କରିବୁ। ଏକଥା ଆମେ କହୁନୁ, ଏକଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ସମର୍ଥକ ଏହିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ରାଜନୀତିରେ ଆଗକୁ ବଢ଼ିବା ପାଇଁ କେବଳ ଲୋକପ୍ରିୟତା ନୁହେଁ, ସଂଗଠନ, ଦଳୀୟ ସମର୍ଥନ ଓ ନିର୍ବାଚନୀ ରଣନୀତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚାମେଲିଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାହା ଉପରେ ଏବେ ରାଜନୈତିକ ବିଶ୍ଳେଷକ ଓ ସାଧାରଣ ଲୋକଙ୍କ ନଜର ରହିଛି। ଘରକୁ ଫେରିବା ପରେ ଯେଉଁଭଳି ଭାବରେ ସମର୍ଥନ ଦେଖାଯାଉଛି, ତାହା ଏକ ନୂଆ ରାଜନୈତିକ ଚର୍ଚ୍ଚାକୁ ଜନ୍ମ ଦେଉଛି। ଏବେ ଦେଖିବାକୁ ବାକି ରହିଲା, ଚାମେଲି ଏହି ଜନସମର୍ଥନକୁ କେଉଁ ଦିଗକୁ ନେଉଛନ୍ତି ଏବଂ ରାଜନୀତିର ମଇଦାନରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।